ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ଅନ୍ତର୍ଗତ ସାଇସା କୋଚିଂ ସେଣ୍ଟରର ଛାତ୍ରଛାତ୍ରୀଙ୍କ ସଫଳତାକୁ ନେଇ ଆଜି କୋଚିଂ ସେଣ୍ଟର ସଭାଗୃହଠାରେ ଏକ କୃତିତ୍ୱ ଛାତ୍ରଛାତ୍ରୀଙ୍କ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ନିର୍ଦ୍ଦେଶକ ହିମାଂଶୁ ଭୂଷଣ ନାୟକଙ୍କ ତତ୍ତ୍ୱାବଧାନରେ 31 ଜଣ ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଥିବାରୁ ସେମାନଙ୍କୁ କୋଚିଂ ସେଣ୍ଟର ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ଥିଲା ଗୁଣାତ୍ମକ ଶିକ୍ଷା ମାଧ୍ୟମରେ ଛାତ୍ରଛାତ୍ରୀମାନେ 100% ନମ୍ବର ରଖି କୋଚିଂ ସେଣ୍ଟର ନାମ ଆଗକୁ ନେବା ସହିତ କୋଚିଂ ସେଣ୍ଟର ସମସ୍ତ ଅଧ୍ୟାପକ ଅଧ୍ୟାପିକାମାନେ ଛାତ୍ରଛାତ୍ରୀଙ୍କୁ ସହଯୋଗ କରି ଆସୁଥିବା ବେଳେ ଆଜିର ଏହି ସମ୍ବର୍ଦ୍ଧନା ଉତ୍ସବରେ ଉପସ୍ଥିତ ଅଭିଭାବକ ଅଭିଭାବିକାମାନେ ଉଜ୍ଜଳ କାମନା କରିବା ସହିତ ହାଟଡିହି ଆଞ୍ଚଳିକ ମହାବିଦ୍ୟାଳୟର ଛାତ୍ର ଆଦର୍ଶ ମହାନ୍ତି 530 ମାର୍କ ରଖିଥିବା ବେଳେ ବିଜ୍ଞାନରେ ସୋନାଲି ଦାସ 515 ମାର୍କ ରଖିବା ସହିତ ମହାବିଦ୍ୟାଳୟରେ ଟପର ହେବା ସହିତ ସାଇନ୍ସ କୋଚିଂ ସେଣ୍ଟରର ନାମ ଉଜ୍ଜଳ କରିଛନ୍ତି।
ଆଉ ମୁଁ ରଖିଛି 515। ଆଉ ଏଇ ମାର୍କ ଯେଉଁ ମାର୍କଟା ଆମ କୋଚିଂ ସହଯୋଗ ଯୋଗୁଁ ହେଇପାରିଛି, କାରଣ ଦୀପୁ ସାର୍ ବହୁତ ଅବଦାନ ଦେଇଛନ୍ତି ଆମ ପାଇଁ। ଆଉ ଆମ ଟିଚର୍ ମାନେ ବି ବହୁତ ସହଯୋଗ କରିଛନ୍ତି। ଆଉ ତାଙ୍କ ଯୋଗୁଁ ହିଁ ଆମେ ଏତିକି ମାର୍କ ରଖିପାରିଛୁ। ଆଉ ମୁଁ ଆଗକୁ ଯାଇକି ଭାବୁଛି ଫାର୍ମାସି କରିବା ପାଇଁ, ବି ଫାର୍ମାସି। ମୋର ସ୍ୱପ୍ନ ଅଛି ମେଡ଼ିସିନ ଇଏ ଉପରେ କିଛି ଇଏ କରିବା ପାଇଁ। ପ୍ରଥମେ ତ ଦୀପୁ ସାର୍ ଆମ କୋଚିଂର ଯିଏ ହେଡ଼୍ ଅଛନ୍ତି, ଆଉ ସବୁ ଟିଚର୍ ମାନେ, ଫିଜିକ୍ସ ସାର୍ ଯେମିତି, କେମିଷ୍ଟ୍ରି ସାର୍, ସବୁ ମ୍ୟାମ୍ ଆମକୁ ଦେଇ ସହଯୋଗ କରିଛନ୍ତି।
ସହ ମୁଁ 494 ମାର୍କ ରଖି ପାସ୍ କରିଛି। ଏହି କୋଚିଂ ସେଣ୍ଟରରେ ଦୀପୁ ସାର୍ଙ୍କର ବହୁତ ଗୁଡ଼ାଏ ଅବଦାନ ଅଛି, ଯେଉଁଥିପାଇଁ ମୁଁ ଏତେ ଗୁଡ଼ାଏ ମାର୍କ ରଖି ପାସ୍ କରିପାରିଛି। ସାର୍ ଆଉ ଅନେକ ଗୁଡ଼ିଏ ଟିଚର୍ମାନଙ୍କର ମଧ୍ୟ ବହୁତ ଗୁଡ଼ାଏ ଅବଦାନ ଅଛି। ସେମାନେ ମୋତେ ସବୁଠୁ କେମିତି ମାନେ ସବୁ ବାଟରେ କେମିତି ଭାବରେ ସଫଳତା ହାସଲ କରିବାକୁ ହୁଏ, ସବୁ ମୋତେ ଶିଖାଇଛନ୍ତି। ଏହାପରକୁ ଯାଇ ମୁଁ ନର୍ସିଂ କରିବି, ଯେଉଁଟାକି ମୋର ସ୍ୱପ୍ନ ଅଛି ମେଡ଼ିକାଲରେ କିଛି ଗୋଟେ କରିକି ମାନେ ଗରିବ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ।
ଜୟ ଜଗନ୍ନାଥ। ମୋ ନାଁ ହେଉଛି ସୁଦୀପ ଦ୍ୱିବେଦୀ ଆଉ ମୁଁ ହାଟଡ଼ି ଆଞ୍ଚଳିକ ମହାବିଦ୍ୟାଳୟ ହାଟଡ଼ିରେ ପଢ଼ୁଥିଲି। ମୋର 459 ମାର୍କ ରହିଛି। ଆଉ ଏଥିପାଇଁ ଆମ ଗରିବ ପିଲାମାନଙ୍କ ପାଇଁ ଦୀପୁ ସାର୍ ତାଙ୍କର ଅବଦାନ ଯୋଗୁଁ ସେ ବିଭିନ୍ନ ବିଭିନ୍ନ କ୍ଷେତ୍ରରେ ଏଠି ସାଇନ୍ସ କି ଆର୍ଟ୍ସ କୋଚିଂ ସେଣ୍ଟର କାଢ଼ିଥିବାରୁ ଗରିବ ପିଲାମାନେ ଆସି ଭଲ ମାର୍କ ରଖିକି ଏଠି ପଢ଼ୁଛନ୍ତି। ଆଉ ଯେତିକି ମାର୍କ ରଖିଛି, ସବୁ ମୋର ଟିଚର୍ ଆଉ ଟିଚର୍ସମାନଙ୍କ ସମସ୍ତଙ୍କୁ ମୁଁ ଏଇଟା ଶ୍ରେୟ ଦେବି, କାରଣ ତାଙ୍କର ବିନା କୁହନ୍ତି କି ଗୁଣକୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଆଉ ଗୁରୁଙ୍କ ପାଇଁ ହିଁ ଗୋଟେ ଛାତ୍ରଟିଏ ଆଗକୁ ବଢ଼ିପାରେ। ଆଉ ତାଙ୍କରି ଅବଦାନ ଯୋଗୁଁ ହିଁ ମୁଁ ଆଜି ଏତିକି ଭଲ ମାର୍କ ରଖିଛି। ଆଉ କଲେଜ ବି ବହୁତ ଭଲ, କଲେଜର ବି ଅବଦାନ ଅଛି ଜୀବନରେ।
ମୋ ନାମ ମୋନାଲିସା ଜେନା। ମୁଁ 83% ବା 498 ମାର୍କ ରଖି ପାସ୍ କରିଛି। ଏଇ ମାର୍କ ରଖିବା ପାଇଁ ମୋର ଟିଚର୍ମାନଙ୍କର ବହୁତ ଅବଦାନ ଅଛି, ଯିଏକି ଆମର ପ୍ରଥମେ ଦୀପୁ ସାର୍ ଅଛନ୍ତି, ଯିଏ କୋଚିଂର ଅନୁଷ୍ଠାତା। ସେ କୋଚିଂକୁ ଖୋଲି ପାରୁଛନ୍ତି ବୋଲି ଆମେ ଏସବୁ ପଢ଼ିକି ଏତେ ମାର୍କ ରଖିପାରୁଛୁ। ଆଉ ଏ ଟିଚର୍ ମାନେ କୋଚିଂର ଟିଚର୍ ମାନେ ବି ବହୁତ ସହାୟତା ଦିଅନ୍ତି ଆମମାନଙ୍କୁ, ସବୁ ପ୍ରୋବ୍ଲେମରେ ଆମକୁ ହେଲ୍ପ କରନ୍ତି। ଭବିଷ୍ୟତରେ କେମିତି ଆମେ ଭଲ ମାର୍କ କରିପାରିବା, କେମିତି ଗୋଟେ ଭଲ ମଣିଷ ହେଇପାରିବା, ସେଥିପାଇଁ ମଧ୍ୟ ଆମକୁ ଶିକ୍ଷା ଦିଅନ୍ତି। କେବଳ କୋଚିଂ ନୁହଁ, ଆମ କଲେଜ ଟିଚର୍ମାନଙ୍କର ବହୁତ ଅବଦାନ ମଧ୍ୟ ଏଥିରେ ଅଛି। କଲେଜ ଟିଚର୍, କୋଚିଂ ଟିଚର୍, ସବୁ ଟିଚର୍ ଆମକୁ ବହୁତ ହେଲ୍ପ କରନ୍ତି ସବୁ କଥାରେ। ଆଉ ଆମେ ବି ମଧ୍ୟ ପରିଶ୍ରମ କରି ଏମିତି ମାର୍କ ରଖିପାରିଛୁ। ମାନେ ଛୋଟ ପିଲାମାନଙ୍କୁ ମୋର, ଆମର ଜୁନିୟରମାନଙ୍କୁ ଏତିକି ମୋର ସଜେସନ୍ କି ସେମାନେ ବି ଭଲସେ ପାଠ ପଢ଼ନ୍ତୁ ଆଉ ହାର୍ଡ଼ୱାର୍କ କରନ୍ତୁ, ଗୁରୁ ଗୁରୁଜନଙ୍କ ମାନେ କଥା ମାନି ଚଳନ୍ତୁ, ଡିସିପ୍ଲିନ୍ ହୁଅନ୍ତୁ, ଆଉ ଏମିତି ବି ଭଲ ମାର୍କ ରଖିପାରିବେ ସେମାନେ। Thank you.
ଆଦର୍ଶ ମହାନ୍ତି। ମୁଁ ଆଞ୍ଚଳିକ ମହାବିଦ୍ୟାଳୟ ହାଟଡ଼ିର କଳା ବିଭାଗର ଛାତ୍ର ଅଟେ। ଆଜିର ମୁଁ ଯେଉଁ ଏତେ ବଡ଼ ଶ୍ରେୟଟି ଅର୍ଜନ କରିଛି, ଏହି ଶ୍ରେୟର କେବଳ ମୁଁ ଭାଗିଦାରୀ ନୁହେଁ, ବରଂ ଏଥିରେ ଅନ୍ୟମାନେ ବି ଭାଗିଦାରୀ ଅଛନ୍ତି, ଯେଉଁଥିରେ ସର୍ବପ୍ରଥମ ଭାଗିଦାରୀ ହେଉଛି ଏହି ସାଇନ୍ସ ଇନଷ୍ଟିଟ୍ୟୁଟ୍ ଏବଂ ଦ୍ୱିତୀୟରେ ମୋର ପରିବାର ଲୋକ। ଏହି ସାଇନ୍ସ ଇନଷ୍ଟିଟ୍ୟୁଟ୍ର ମେରୁଦଣ୍ଡ ହେଉଛନ୍ତି ଆମ ଦୀପୁ ସାର୍। ତାଙ୍କର ଅବଦାନ ଅତୁଳନୀୟ। ଗୋଟିଏ ଛୁଆର ଷ୍ଟାର୍ଟିଂ ଠାରୁ ଏଣ୍ଡିଂ ପର୍ଯ୍ୟନ୍ତ କିପରି ସେ ଭଲ ମାର୍କ ରଖିବ, କୌଣସି ସବଜେକ୍ଟରେ ସେ କ'ଣ ପାଇଁ କମିଲା, କେଉଁ ଟିଚର୍ର ସହାୟତା ତା'ର ଅଧିକ ଦରକାର, ପ୍ରତ୍ୟେକ ଟିକିନିଖି ଖବର ସେ ରଖିଥାନ୍ତି ଏବଂ ପ୍ରତ୍ୟେକ ମାସ ଟୁ ମାସ ମାନେ ସେ ଏତେ ପରିଶ୍ରମ କରନ୍ତି କି ଯାହାଫଳରେ ଗୋଟେ ଛୁଆର ଆଶା ବାହାରେ ତା'ର ମାର୍କ ରହିଥାଏ। ମାନେ ସେ ଯେତିକି ଆଶା ବି କରିନଥାଏ, ସେ ସେତିକି ମାର୍କ ଆଣିବାରେ ସକ୍ଷମ ହୋଇପାରେ। ଆଉ ଦ୍ୱିତୀୟରେ ମୋର ପରିବାର ଲୋକ। ପରିବାର ଲୋକ ତ ପ୍ରଥମରୁ ହିଁ ସପୋର୍ଟ କରିଥିଲେ। ସେ କହିଥିଲେ, ଟେନସନ୍ ଛାଡ଼ି ସବୁ କର, କିନ୍ତୁ ବିଲକୁଲ ଟେନସନ୍ ନେନି, ଯାହା ହେବ ଭଲ ହେବ। ତାଙ୍କର ସପୋର୍ଟ ଏବଂ ଆଜି ଇନଷ୍ଟିଟ୍ୟୁଟ୍ର ଏତେ ସାରା ସାର୍ମାନଙ୍କର ଆଶୀର୍ବାଦ ଏବଂ ତାଙ୍କର ପଢ଼ାଣି ପ୍ରଣାଳୀ ଯୋଗୁଁ ମୁଁ ଆଜି ଏକ ଏତେ ବଡ଼ ପାହାଚରେ ଉପନୀତ ହୋଇପାରିଛି। ତ ଏହି ଶ୍ରେୟର ଭାଗିଦାରୀ ସ୍ୱତନ୍ତ୍ର ରୂପେ ମୁଁ ଏହି ଇନଷ୍ଟିଟ୍ୟୁଟ୍କୁ ଦେବାକୁ ଚାହୁଁଛି ଏହାର ସମସ୍ତ ଶ୍ରେୟ।
ହାଟଡ଼ି ବ୍ଲକର ଏଇ ଛେନାଦି ଏଇ ବଜାରରେ ଆମର ଯେଉଁ ସାଇସ କୋଚିଂ ସେଣ୍ଟର ଅଛି, ଏଇ କୋଚିଂ ସେଣ୍ଟରରେ +2 ସାଇନ୍ସ, +2 ଆର୍ଟ୍ସ ଦୁଇଟା କୋଚିଂ ଦିଆଯାଉଛି।
ଏଇ କୋଚିଂ ଗୋଟେ ଭିନ୍ନ ଧରଣ ଆମେ ଦେଉଛୁ, ଯେଉଁକି ଆମ ଲୋକାଲ୍ ଏରିଆରେ ଯେଉଁଟାର କୋଚିଂ ଚାଲୁଛି, ସେଇଟାର କୋଚିଂ ଆମେ ଦେଉନୁ। ଆମେ ପ୍ରତ୍ୟେକ ସବଜେକ୍ଟ ପାଇଁ ସିଙ୍ଗିଲ୍ ଜଣେ ଜଣେ ଲେକ୍ଚରକୁ ଆମେ ଡକାଉଛୁ। ବାହାରୁ ଲେକ୍ଚରମାନେ ଆସୁଛନ୍ତି ଏବଂ ନିଜ ସବଜେକ୍ଟ ଉପରେ ଯେଉଁମାନେ ଡିଗ୍ରୀ କରିଛନ୍ତି, ସେ ତାଙ୍କ ନିଜ ସବଜେକ୍ଟରେ ଲେକ୍ଚରିଂ କରିକି ପିଲାମାନଙ୍କୁ ଭଲ ଶିକ୍ଷାଦାନ ପ୍ରଦାନ କରୁଛନ୍ତି, ଯାହାଫଳରେ ପିଲାମାନେ ଭଲ ରେଜଲ୍ଟ କରିପାରୁଛନ୍ତି। ତେଣୁ ହାଟଡ଼ି କଲେଜରେ ଏଇ ବର୍ଷ 515 ରଖିକି ଆମର ସୋନାଲି ଦାସ ନାମକ ଆମ ଛାତ୍ରୀ ଜଣେ ଟପର ହେଇଛି ଏବଂ ଆର୍ଟ୍ସରେ 530 ରଖିକି ଆଦର୍ଶ ମହାନ୍ତି ନାମକ ଜଣେ ଆମ ଛାତ୍ର, ସେ ମଧ୍ୟ ଟପର ହେଇଛି। ତେଣୁ ସେମାନଙ୍କୁ ଆମ ତରଫରୁ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛୁ।
ବ୍ୟୁରୋ ରିପୋର୍ଟ, ନିରପେକ୍ଷ।